ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ କେତେଟା ହେଇଛି ଟାଇମ୍ ତ ମୁଁ ଆପଣଙ୍କୁ ଦେଖେଇଦେନି। ତ ଆମେ ସମସ୍ତେ ଉଠି ସାରିଲେ। ସମସ୍ତେ କ'ଣ, ବାବା ମୁଁ ଦୁଇ ଜଣ ଉଠିଲେ। ଆଉ ଗଲା କାଲି ରାତିରେ କ'ଣ ନା ମୋ ନଣନ୍ଦ ଆସିକି ପହଞ୍ଚିଥିଲେ। ନଣନ୍ଦ ଆସିକି ପହଞ୍ଚିବାର ଉଦ୍ଦେଶ୍ୟ ତ ବହୁତ ଅଛି, ତଥାପି ବି ସେ ଆସିକି ପହଞ୍ଚିଥିଲେ। ଆଉ ଆମେ କ'ଣ ନା ମୋ ନଣନ୍ଦ ବି ସେତେବେଳକୁ ଉଠି ସାରିଥିଲେ। ଉଠି ସାରିଲା ପରେ ତାପରେ କ'ଣ ନା ମୁଁ ଆସିଥିଲି ମୋ କାମ କରିବା ପାଇଁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲେ। ଆଜି ଆଉ ଉଠିକି ସକାଳେ ଅନ୍ଧାର ବେଳାରୁ ସମସ୍ତେ ଉଠିଲେଣି। ଉଠିକି ଆଉ କେହି ବି ଟିକେ ସମୟ, ମାନେ କେହି ଆମେ ଯେଉଁ ତିନି ଜଣ ଉଠିଥିଲେ, କେହି ଆମେ ଗୋଟେ ମିନିଟ୍ ବି ମାନେ ସମୟ ନଷ୍ଟ କରିନାହୁଁ। ସମସ୍ତେ ସମସ୍ତଙ୍କ କାମରେ ଲାଗିଥିଲେ। ଦେଖିପାରୁଥିବେ ବାହାରର ଦୃଶ୍ୟ କିରକମ, ପୁରା କିଟିକିଟି ଅନ୍ଧାର। ଆଉ ଗଲା କାଲି ରାତିରେ ନା ବହୁତ ଜୋରସେ ବର୍ଷା ହେଇଯାଇଛି। ଏତେ ଜୋର ବର୍ଷା ହେଇଛି ଯେ ପୁରା ଦାଣ୍ଡଘାଟ ପୁରା ପରିଷ୍କାର ହେଇଯାଇଛି, ମାନେ ପୁରା ଢାଳି ଦେଇଯାଇଥିଲା ବର୍ଷା। ସେଇଥିପାଇଁ ସକାଳେ ଟିକେ ଟିକେ ଥଣ୍ଡା ଥଣ୍ଡା ପାଗ ଥିଲା ଆଉ ଶୀତ ବି ଲାଗୁଥିଲା। ଫ୍ୟାନ୍ ଦେଲା ବେଳକୁ ଶୀତ ଲାଗୁଥିଲା। ଗରମ ଦିନର ଜାଣିପାରୁଥିବେ ତ, ଫ୍ୟାନ୍ ଦେଲେ ଶୀତ ଲାଗୁଛି। ଆଉ ତାହେଲେ କେତେ ଜୋର ବର୍ଷା ନ ହେଇଥିବ। ଆଉ ଲାଇନ୍ ବି ଥିଲାନି, ରାତି ସାରା ଲାଇନ୍ ବି ଥିଲାନି। ସେଇଥିପାଇଁ ବାହାର ପଟଟା ଟିକେ ଅନ୍ଧାର ଅଛି। ଆଉ ଘର ଭିତରେ ତ ଇନଭର୍ଟର ଅଛି ବୋଲିକି ଲାଇଟ୍ଟା ଜଳୁଛି। ତାପରେ ଆସିଥିନି କରିନା ମୁଁ ମୋର କାମ କରିବା ପାଇଁ। ଆଉ ଆଜି କରିନା ଶୀଘ୍ର ଉଠିବାର ଉଦ୍ଦେଶ୍ୟ ହେଉଛି, ଆଜି କରିନା ପବିତ୍ର ଅକ୍ଷୟ ତୃତୀୟା, ଯେଉଁଟାକି ଆମ ଚାଷୀମାନଙ୍କ ପାଇଁକି, ଚାଷୀ ଘର ପରିବାର ମାନଙ୍କ ପାଇଁକି ବହୁତ ବଡ଼ ଦିନ। ତ ସେଥିରୁ ଆମେ ବି ମୁଁ ବିଶେଷ କରି ମୁଁ ସେଥିରୁ ମୁଁ କେରକମ ବାଦ ଯିମି, କାହିଁକି ନା ମୁଁ ବି ଚାଷୀ ଘରର ଲୋକ। ଆମର ବି ଚାଷ ହୁଏ, ଆମର ବି ବିଲ ଅଛି, ଆମର ବି ଧାନ ଚାଷ ହୁଏ। ଆଜି ପାଖରୁ କରିନା ବିହନ ଅନୁକୂଳ ହୁଏ। ସେଇଥିପାଇଁକି ତ ମନରେ ଗୋଟେ ଚଞ୍ଚଳତା ରହିଛି, ଯେଉଁଥିପାଇଁ କି ଅନ୍ଧାର ବେଳୁ ଉଠିକି ମୋ କାମରେ ମୁଁ ଲାଗିଯାଇଥିନି। ଆଉ କ'ଣ ନା ଯେକୌଣସି ଭଲ ମନ୍ଦ ଓଷା ବାର ତ ଆପଣ ଜାଣିଛନ୍ତି, ମୁଁ କ'ଣ ନା ଘର ଅପେକ୍ଷା ଆମେ କ'ଣ କରୁନା, ଠାକୁରଙ୍କ ପାଖରେ ଯାଇକି ପାଳୁ। ଓଷା ବାରଟା ଆମେ ଠାକୁରଙ୍କ ପାଖରେ ଯାଇକି ପାଳୁ। ସେ ଓଡ଼ିଆ ନୂଆ ବର୍ଷ ହେଉ କି ଅକ୍ଷୟ ତୃତୀୟା ହେଉ କି ରଜ ହେଉ କି ମକର ସଂକ୍ରାନ୍ତି ହେଉ, ରାକ୍ଷୀ ପୂର୍ଣ୍ଣିମା ହେଉ, ଯାହା ବି ଯେକୌଣସି ଓଷା ବାର ଆମେ ଘର ପାଖରେ ପାଳୁନା, ଆମେ କ'ଣ ନା ଠାକୁରଙ୍କ ପାଖରେ ପାଳୁ। ଏଠି କ'ଣ ନା ଅକ୍ଷୟ ତୃତୀୟାର ଯେତିକି କାମ, ଯେଉଁ ବିହନ ଅନୁକୂଳ, ସେ କାମ ସରେଇ ଦେଇକି ପୁଣି ଆମକୁ ଠାକୁରଙ୍କ ପାଖକୁ ଯିବାର ବି ଅଛି। ସେ ପାଇଁକି ବହୁତ ସାରା କାମ ଅଛି। ଆଜି ଦିନଟା ବହୁତ ସାରା କାମ, ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ କଟିଯିବ। କ'ଣ ସବୁ କରିମି ନ କରିମି ସେଟା ତ ଆଉ ଗୋଟେ ଭିଡ଼ିଓରେ ଜଣା, ମାନେ ସବୁ କିଛି ଜଣାଇ ପାରିବିନି। ସେଇଥିପାଇଁକି ମୁଁ ଦୁଇଟା ଭିଡ଼ିଓ କରିମି, ଗୋଟେ ଆଜି ଆଉ ଗୋଟେ କାଲି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଜଣାଇଦେମି ଆଉ କ'ଣ ସବୁ, ମାନେ କ'ଣ ପାଇଁକି ଆଜି ଦିନଟି ମାନେ ବହୁତ ବ୍ୟସ୍ତତା ଭିତରେ କଟିଥିଲା ଆଉ ଆଜି କ'ଣ ଥିଲା ବୋଲିକି। ତ ସକାଳେ ତ ଦେଖିପାରୁଥିବେ ଆଜି ଭିଡ଼ିଓରେ କରିନା ସକାଳ ବେଳା ଉଠିକି ମୁଁ ମୋର କାମରେ ଲାଗିଯାଇଥିଲି, କାହିଁକିନା ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଏଠି କରିନା ବିହନ ଅନୁକୂଳ କରିସାରିଲା ପରେ ପୁଣି ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ପାଖରେ ସେଠି ପୂଜା କରିକି ଠାକୁରଙ୍କ ପାଖରେ ଅକ୍ଷୟ ତୃତୀୟା ପାଳନ କରିବା, ପାଳନ କରିସାରିକି ଘରକୁ ଫେରିବା, ବାସ୍ ସେତିକି। ସେଇଥିପାଇଁକି ମନର ଚଞ୍ଚଳତା ଆଉ ବ୍ୟଗ୍ରତା ଯୋଗୁରୁ ମୋ କାମରେ ମୋର ଲାଗିଯାଇଥିଲି। ମୁଁ ଏଠି ଘର ଦ୍ୱାର ଝାଡ଼ୁ କରୁଥିଲି, ମୋ ନଣନ୍ଦ ଉଠିକି ସାଙ୍ଗେ ସାଙ୍ଗେ କରିନା ଯାଇକି ଗଛରୁ ଯାଇକି ଫୁଲ ତୋଳିକି ଘିନି ଆସିଥିଲେ। ଆଉ ବାବା ସେପଟରେ କରିନା, ଯେହେତୁ ଶୀତ ଲାଗୁଥିଲା ସକାଳ ବେଳା ଗାଧୋଇବା ପାଇଁକି, ମୁଁ ଏପଟେ କାମ ସାରିଲା ବେଳକୁ ବାବା କରିନା ଚୁଲିରେ ପାଣି ବସାଇ ଦେଇଥିଲେ। ପାଣି ଗରମ ହେଇଯାଇଥିଲା ଆଉ ଆମେ ସମସ୍ତେ କରିନା ଗାଧୋଇ ପଡ଼ିଥିଲେ, କାହିଁକିନା ଏକ ତ ରାତିରେ ବର୍ଷା ହେଇଯାଇଛି, ଥଣ୍ଡା ଲାଗୁଛି, ତାପରେ ଏତେ ସକାଳୁ ଗାଧେଇନେ ଦେହ ଖରାପ ହେବ, କ'ଣ କରିବ। ସେଇଥିପାଇଁକି ବାବା କରିନା ପାଣି ଗରମ କରିଦେଉଥିଲେ ଚୁଲିରେ ବସେଇକି। ସମସ୍ତେ ଆମେ କାମରେ ଲାଗିଯାଇଥିଲେ। ଛୁଆ ଏପର୍ଯ୍ୟନ୍ତ ଉଠିଥିଲେ କି ନାହିଁ ମୋର ଏତେ ଖିଆଲ ପଡ଼ୁନି। ନା, ଛୁଆ ଉଠି ନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ବାହାର ପଟଟା ତ ଅନ୍ଧାରିଆ ହେଇଛି, ମାନେ ଅନ୍ଧାରିଆ ଅନ୍ଧାରିଆ ହେଇଛି ନା, ସେ ଦିନ ହେଲା ପରେ ସେମାନେ ଉଠିଥିଲେ। ଉଠିକି ଗେଲନ ତ ଟ୍ୟୁସନ୍ ଯାଇଥିଲେ, ମିକେଲ ଟ୍ୟୁସନ୍ ଯାଇଥିଲେନି। ମିକେଲ ଆଜି କରିନା 10ଟା ବେଳେ ଟ୍ୟୁସନ୍ ଥିଲା। ତାପରେ ମୁଁ ଘର ଝାଡ଼ୁ କରିଦେଇଥିଲି। ଆଉ ଆଜି ବହୁତ କାମ ଯୋଗୁରୁ କରିନା ମୁଁ ଦିନ ବେଳା, ରାତି ବେଳା ସବୁ ବାସନକୁସନ ଧୁଆ ଧୁଇ ସବୁ ସରେଇ ଦେଇଥିଲି। କେବଳ ଯାହା ଝାଡ଼ୁ କରିକି ଦୁଆରେ ପାଣି ପକାଇ ଦେଇଥିଲି, ବା ସେତିକି କାମ ମୁଁ ସକାଳ ବେଳା କରିଥିଲି। ବାବା କହିଲେ କରିନା ଟିକେ ଗରମ ପାଣି ପିଇବେ ବୋଲିକି, ମାନେ ଉଷୁମ ପାଣି ପିଇବେ ବୋଲିକି ତାଙ୍କ ପାଇଁକି ଟିକେ ଉଷୁମ ପାଣି କରିକି ନେଇକି ଦେଇଥିଲି। ତାପରେ ମୁଁ ଗାଧେଇ ପାଧେଇକି ମୋ ନିତ୍ୟକର୍ମ ଯେତିକି ମୁଁ ସବୁ ସରେଇ ଦେଇଥିଲି। ବାସ୍ ଏମିତି ସକାଳ କାମଟା ମୋର ସରିଯାଇଥିଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୋ ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ କନ୍ୟା।
ପ୍ରେରଣା ଯୋଗାଉଛି ଭିଡ଼ିଓ ବନେଇବା ପାଇଁକି। ତ ମୋର ଗାଧୁଆ ପାଧୁଆ କାମ ସରିଯାଇଥିଲା। ବାବା ସେପଟେ କରିନା ଠାକୁର ପୂଜା କରୁଥିଲେ ଆଉ ମୁଁ ପଳେଇ ଆସିଥିଲି ଚଉରା ପୂଜା କରିବା ପାଇଁକି। ମିଶେଇ ସଜେଇ କାମଟା କରିଦେନେ ଶୀଘ୍ର ସରିଯାଏ ଆଉ କାମ ଜଣାପଡ଼େନି, ହାଲକା ହେଇଯାଏ। ଏଇ ସେଇଥିପାଇଁକି ଯେତେବେଳେ ମୁଁ ଗାଧୋଇ ପାଧୋଇ ଆସିନି, ବାବା ଆଗତୁରା ଗାଧୋଇ ଆସିକି ଠାକୁର ପୂଜା କଲେ। ତାପରେ କରିନା ମୁଁ ଗାଧୋଇ ପାଧୋଇ ଆସିକି ଚଉରା ପୂଜା କରୁଛି। ଆଗରେ କରିନା ଆଜି କଳସ ବସେଇଦିନି, କାହିଁକିନା ଆଜି ଅକ୍ଷୟ ତୃତୀୟା ଯେହେତୁ ଦୁଆରେ ଆଜି ସବୁବେଳେ ତ ମୁଁ କଳସ ବସେ ଫୁଲ ଦେଇକି, ଆଜି କିନ୍ତୁ ଆମ୍ବ ଡାଳ ଫୁଲ ସବୁ ଦେଇକି କରିନା କଳସ ବସେଇଥିନି। କଳସ ବସେଇ ଦେଇକି ତାପରେ ଆସିକି ଚଉରା ପୂଜା କରିଥିନି। ଚଉରା ପୂଜା କରିଦେଇକି ମୁଁ ପଳେଇ ଯାଇଥିନି କରିନା ଘରକୁ। ଅକ୍ଷୟ ତୃତୀୟା ପାଇଁକି ଯେ ଅକ୍ଷି ମୁଠି ଆମେ ସେଇଟା କହୁ କରିନା ଅକ୍ଷି ମୁଠି ବାହିବାକୁ ବାହିବା ବୋଲିକି ଆମେ କହୁ। ସେଇଥିପାଇଁକି ମୁଁ ତା ପାଇଁକି ସବୁ ଯୋଗାଡ଼ ଯନ୍ତ୍ର ମାନେ କରିବା ପାଇଁକି ସବୁ ରେଡ଼ି କରିଦେମି। ରେଡ଼ି କରିଦେନେ ବାବା ଯିବେ କନା ବିଲକୁ ଧାନ ମାନେ ଅକ୍ଷିମୁଠି ବାହିବା ପାଇଁ। ଅକ୍ଷିମୁଠି ବାହିବା ପାଇଁକି ମାନେ ଧାନ ବୁଣିବା ପାଇଁକି ଯିବେ। ସେଇଥିପାଇଁକି ମୁଁ ଆଗର କନା ଚାଉଳ ବତୁରେଇ ଦେଇଥିନି। ଆଗ ଦିନ ରାତିରୁ ମୁଁ ଚାଉଳ ବତୁରେଇ ଦେଇଥିନି, ଚାଉଳକୁ ବାଟି ଦେଇଥିନି। ବାଟି ଦେଇକି ଦୁଆରେ ଆଣିକି ଝୁଣ୍ଟି ପକାଇ ଦେଇଥିନି। ଝୁଣ୍ଟି ପକାଇ ଦେଇକି ଯାଇଥିନି କନା ଯେଉଁଠି ଆମର ବିହନ ଥିଲା ସେଠିକି ଯାଇଥିନି, କାହିଁକିନା ଆଜି ବିହନ ପୂଜା ହେବ ଆଉ ବିହନ ଅନୁକୂଳ ବି ହେବ। ବିହନ ପୂଜା ହେଇସାରିଲା ପରେ ତାପରେ ବିଲକୁ ଯିବ ବିହନ ବୁଣା ହେବା ପାଇଁ। ଅଲରେଡ଼ି ବାବା କନା ଗୋଟେ ବିଲ ହଳ କରିକି ରେଡ଼ି କରିଦେଇଛନ୍ତି ଯେ ଅକ୍ଷୟ ତୃତୀୟା ପୂର୍ବରୁ ଯେରକମ ଅକ୍ଷୟ ତୃତୀୟା ଦିନ ସେଥିରେ ବିହନ ବୁଣାଯିବ ବୋଲିକି। ତ ସେଇଥିପାଇଁକି ମୁଁ ଏଠି କରିନା ଚାଉଳ ବଟା କାମରେ ମୁଁ ଲାଗିଯାଇଥିଲି। ଆଉ ଗଲା ଭିଡ଼ିଓରେ କରିନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ଭିଡ଼ିଓରେ ସବୁବେଳେ କମେଣ୍ଟ ଲେଖନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ମୁଁ ଯେତେ ଯାହା କଲେ ବି ମୁଁ କିଛି ବି ନୁହେଁ। ଆଉ କେବଳ ଆପଣଙ୍କ ଭଲ ପାଇବା ହିଁ ମୋତେ ଆଜି ଏତିକି ବାଟ ପର୍ଯ୍ୟନ୍ତ ଘିନିକି ଆସିଛି ଆଉ ଆଗକୁ ବି ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି। ତ ଦେଖିପାରୁଥିବେ ଆପଣଙ୍କ ସାଙ୍ଗରେ କଥା ହଁ ମୋ ଚାଉଳ ବଟା ସରିଲେ। ବେଶୀ ଚାଉଳ ନୁହେଁ, 2 ମୁଠା ଚାଉଳ ବତୁରେଇଥିନି, କାହିଁକିନା ସବୁଆଡ଼େ ତ ଝୋଟି ଦିଆହେବନି। କେବଳ ଯେଇଠି କ'ଣ ନା ଦୁଆରେ ଝୋଟି ପଡ଼ିବ, ଆଉ ଯେଇଠି ଅକ୍ଷିମୁଠି ପାଇଁକି ବିହନ ପୂଜା ହେବ ସେଠି ଟିକେ ଝୋଟି ପଡ଼ିବ, ଆଉ କ'ଣ ନା ବିଲରେ ଯେଇଠି ଅକ୍ଷିମୁଠି ବୁହାଯିବ ସେଠି ଟିକେ ଝୋଟି ପଡ଼ିବ, ବାସ୍ ଏତିକି। ସେଥିପାଇଁକି ଅଳ୍ପ ଟିକେ ଚାଉଳ ମୁଁ ବତୁରେଇଥିନି। ବତୁରେଇକି ଦୁଆରେ କ'ଣ ନା ଖାଲି ଟିକେ ଝୁଣ୍ଟି ମାନେ ଧାନ ସିଝା ଟିକେ ପକାଇ ଦେଇଥିନି। ଆଉ ବେଶୀ କିଛି ଝୁଣ୍ଟି ଦେବା ପାଇଁ ମୋ ପାଖରେ ସମୟ ଥିଲାନି। ତ ଦେଖିପାରୁଥିବେ ଲୁଗାପଟା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଏକାବେଳେ କ'ଣ ନା କାମ ସରେଇଦେମି, କାମ ସରେଇ ଦେଇକି ଠାକୁରଙ୍କ ପାଖକୁ ଯିମି ବୋଲିକି। ତ ସେଠି ଦୁଆରେ କାମ ମାନେ ଝୋଟି ପକା କାମ ସରେଇ ଦେଇକି ପଳେଇ ଆସିଥିନି। ଆମର ଏଇଠି କ'ଣ ନା ବିହନ ଥିଲା, ଏଇଠୁ ହିଁ ବିହନ ଯିବ ଅନୁକୂଳ ହେବା ପାଇଁକି। ସେଥିପାଇଁକି ଦେଖିପାରୁଥିବେ ଆମେ ଏମିତି ଗାଁରେ ପୂଜା କରୁ ସମସ୍ତେ, ଯେଉଁମାନେ ବି ଚାଷ କରନ୍ତି, ଆଜି ଅକ୍ଷିମୁଠି ବାହାନ୍ତି, ମାନେ ବିହନ ଅନୁକୂଳ କରନ୍ତି ସମସ୍ତେ। ଯେଉଁଠି ବିହନ ଥାଏ ସେଇଠିକି ଆସେ ବିହନ। ଆଜି ଦିନର ପୂଜା ହୁଏ, ସେଠି କଳସ ବସେ, ଧୂପ ଦୀପ ସବୁ ନାଗିବ। ତାପରେ ବିହନର ପିଠଉ ମରାଯିବ, ସିନ୍ଦୁର ମରାଯିବ। ସିନ୍ଦୁର ମରା ହେଇସାରିକି ତା ପାଖରେ ଭୋଗ ଦିଆଯିବ। ଭୋଗ ଦିଆ ହେଇସାରିଲା ପରେ ତାପରେ କ'ଣ ନା ସେଥିରୁ ବିହନ ବାହାରିବ, ବାହାରିକି ବିଲକୁ ଯିବ। ବିଲକୁ ଯିବ ମାନେ ଖତ ବି ଯିବ ସାଙ୍ଗର, କୁଡ଼ି ଗଇଁଚି କୋଦାଳ ଯାହା ଥିବ ତାକୁ ବି ସାଙ୍ଗରେ ଯିବ। ଆଉ କ'ଣ ନା ଭୋଗ ଧୂପ ସବୁ ଯାହା ସେଠି ଯେରକମ ପୂଜା ହେବା ପାଇଁକି ଆମ୍ବ ଡାଳ ପାଣି ଯାହା ଦରକାର ସବୁ ନେଇକି ବାହାରି ଯିବେ କାହିଁକିନା ବିଲକୁ। ବିଲକୁ ବାହାରି ହେଲା ପରେ ସେଠି କ'ଣ ନା ଅକ୍ଷିମୁଠି ବୁହାଯିବ। ବାସ୍ ଏମିତି ଭାବରେ ଆମେ ଗାଁର ପୂଜା କରୁ, ମାନେ ଅକ୍ଷୟ ତୃତୀୟା ଦିନ ପୂଜା କରୁ। ଆଜି ବି ସେମିତି ଆମେ ପୂଜା କରୁଥିଲେ। ଆମେ 3 ଜଣ ଲାଗିଯାଇଥିଲେ, ସେଥିପାଇଁ କାମଟା ଶୀଘ୍ର ହେଇଯାଇଥିଲା। ବାବା, ମୁଁ ଆଉ ମୋର ନଣନ୍ଦ 3 ଜଣ ମିଶିକି କାମଟା ଆମେ ସୁରୁଖୁରୁରେ କରିଦେଇଥିଲେ ଆଉ ବହୁତ ଶୀଘ୍ର କାମ ବି ସରିଯାଇଥିଲା। 6ଟା ସୁଦ୍ଧା ଆମର ସବୁ କାମ ସରିଯାଇଥିଲା ମୋତେ ଯାହା ଲାଗୁଛି। ଟାଇମ୍ ତ ମୁଁ ଆଉ ଦେଖିଥିଲିନି, କାହିଁକିନା ଏତେ ବ୍ୟସ୍ତ ଭିତରେ। ବାବା ବି ବହୁତ ତରତର ହେଉଥିଲେ, କାହିଁକିନା ଠାକୁରଙ୍କ ପାଖକୁ ଯିବାର ଅଛି ନା, ଠାକୁରଙ୍କ ପାଖକୁ 6:30 ସୁଦ୍ଧା ଯିବାର ଅଛି। ସେଇଥିପାଇଁ ବାବା ବି ବହୁତ ତରତର ହେଉଥିଲେ। ତାପରେ ଅକ୍ଷିମୁଠି ବାହି ଦେଇ ସାରିଲା ପରେ ଏଠି ନା ବିହନ ପୂଜା କରିସାରିଲା ପରେ ତାପରେ କ'ଣ ନା ବାବା ମୁଁ 2 ଜଣ ବାହାରିଥିଲେ ବିଲକୁ, କାହିଁକି ନା ଗେଲନ ଟ୍ୟୁସନ୍ ଯାଇଥିଲା, ଗେଲନ ବି ଥିଲାନି, ଗେଲନ ଥିଲେ ସେ ଚାଲି ଯାଇଥାନ୍ତା। ଆଉ କ'ଣ ନା ମିକିଲି ସେଇ ସମୟରେ ଗାଧୁଆ ପାଧୁଆ କରୁଥିଲା, ସେ ବି ଯାଇପାରିଲାନି। ବାଧ୍ୟତଃ ମୋତେ ବାବାଙ୍କ ସାଙ୍ଗରେ ବିଲକୁ ଯିବାକୁ ପଡ଼ିଥିଲା। ତ ବାବା ରେଡ଼ି ହେଇଗଲେ ଜିନିଷପତ୍ର ନେଇକି ଯିବା ପାଇଁକି। ଖାଲି ମୁଁ ଆସିଲା ପରେ ଆମେ 2 ଜଣ କ'ଣ ନା ବିଲକୁ ପଳେଇଯିବା। ସେଠି କ'ଣ ନା ଖତ ନେବା, ମାନେ ବିହନ ବୁଣିବା ପାଇଁକି ଖତ ନେବା। ଖତ ନେଇକି ତାପରେ କ'ଣ ନା ଆମେ ବିଲକୁ ବାହାରି ଯିବା। ସେରକମ ଗଲା ଭିଡ଼ିଓରେ ବିଭୂତି ଭୂଷଣ ଭାଇ, ଜ୍ୟୋତି ଦିଦି, ସୁଧାଂଶୁ ବାଳା ଦିଦି, ସୁବ୍ରମଣୀ ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, ପ୍ରମିତା ଦିଦି, ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ସମସ୍ତଙ୍କ କମେଣ୍ଟ ପୁରା ମନକୁ ଛୁଇଁଛି, ପୁରା ହୃଦୟ ସ୍ପର୍ଶୀ ହେଇଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଯେ ଗଲା କାଲି ଫୁଲ ଦେଖେଇଥିଲି, ଜ୍ୟୋତି ଦିଦି କରିନା ସେ ଫୁଲଟାକୁ ଚିହ୍ନି ପାରୁଛନ୍ତି, ଲେଖିଛନ୍ତି କାହିଁକିନା ସେଇଟା ଶିମ୍ବ ଫୁଲ ବୋଲିକି। ତ ଦିଦି ସତରେ ସେଇଟା ଶିମ୍ବ ଫୁଲ, ଏଟା କରିନା ଗୋଟେ ଅଲଗା ପ୍ରକାରର ଶିମ୍ବ।
ପ୍ରଥମେ ଏଇ ବର୍ଷ ଆମେ ଲଗେଇଛେ, ଆଗରୁ କେବେ ବି ଲଗେଇଥିଲେନି। ସେଟା କ'ଣ ଶିମ୍ବ ତ ସାଧାରଣତଃ ମାଟିକି ହୁଏ, ମଞ୍ଚାର ମାଟିକି ହୁଏ। ଏଟା କିନ୍ତୁ ଗଛ ଭଳିଆ ହେବ ହେଇକି ଦେଖିବ ତ କି ସୁନ୍ଦର ଫୁଲ ଫୁଟିଛି। ଫୁଲ ଫୁଟିକି ଏଇଥିରେ କ'ଣ ଶିମ୍ବ ହୁଏ। ଆଉ ସେ ଶିମ୍ବ ଅପେକ୍ଷା ଏ ଶିମ୍ବଟା ଟିକେ ଖାଇବା ପାଇଁକି ଟାଣ, ମାନେ ଟାଣ ଲାଗେ। ତ ଯାହା ବି ହଉ, ମାନେ ବର୍ତ୍ତମାନ ବେଟାଇମ୍ରେ ଶିମ୍ବ ଆମକୁ ମିଳୁଛି, ୟାଠୁ ବଡ଼ ଭଲ ମାନେ ଖୁସି କଥା କିଛି ନାହିଁ। କାହିଁକିନା ଶିମ୍ବର ସିଜିନ୍ ପଳେଇଲାଣି, କିନ୍ତୁ ଆମ ବାଡ଼ିରେ ଶିମ୍ବ ହେଉଛି। ଯେଟା ଗଛ ଶିମ୍ବ, ଏଇଟା ଟିକେ ଅଲଗା ପ୍ରକାର ଶିମ୍ବ। ତ ସେଇଥିରୁ ହିଁ ଶିମ୍ବ ବାହାରୁଛି। ମୁଁ ଦୁଇଥର ଆଣିକି ସେଇଥିରୁ ତରକାରୀ କଲିଣି। ଆଉ କ'ଣ ନା ଗଛରେ ଫୁଲ ଫୁଟିଛି, କଷି ଲାଗିଛି, ଆହୁରି ବି କେତେବେଳେ ହେବ ତାକୁ ଆଣିକି ତରକାରୀ କରିମି ବୋଲିକି। ତ ଦେଖିକି ଚିହ୍ନି ପାରିଲେ ଜ୍ୟୋତି ଦିଦି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଚିହ୍ନିକି କମେଣ୍ଟ ଲେଖିଛନ୍ତି, ତ ଆପଣଙ୍କୁ ମୋ ତରଫରୁ ଆଉ ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ସାଙ୍ଗରେ କଥା ହଁ, ଆମେ ଆସିକି ନା ବିଲରେ ପହଞ୍ଚିଗଲେ। ଏଇ ବିଲଟା କନା ଆମ ଘରକୁ ନାଗିଛି, ଘର ମାନେ ବାଡ଼ି ପାଖକୁ ନାଗିଛି ଏ ବିଲଟା, ପାଖର ଏଇ ବିଲଟା। ଆମେ ଦୁଇ ଜଣ କନା ବାବା ମୁଁ ଖତ, ଗଇଁଚି, ଧାନ, ପିଠଉ, ଭୋଗ, ଧୂପ ସବୁ ଘିନିକି, ଆମ ଡାଳ କଳସ ସବୁ ଘିନିକି ପଳେଇ ଆସିଥିଲେ ବିଲକୁ। ବିଲକୁ ପଳେଇ ଆସି ଖାଲି ଆମେ ନୁହେଁ, ଆମ ଭଳିଆ ବହୁତ ଲୋକ, ମାନେ ସକାଳୁଠୁ ତ ଶଙ୍ଖ ଶୁଭୁଛି ଯେ ଗଲା, ଆମେ ଯେପର୍ଯ୍ୟନ୍ତ ପୂଜା କରିବାକୁ ବିଲକୁ ଯାଇଥିଲେ ସେ ପର୍ଯ୍ୟନ୍ତ ଶଙ୍ଖ ଶୁଭୁଛି। ତା ମାନେ କ'ଣ ନା ଲୋକ ଆମ ଆଗରୁ ବି ଅନ୍ୟ ଲୋକମାନେ ସମସ୍ତେ ଅଖିମୁଠି ବାଇ ସାରିଲେଣି। ତ ଆମେ ଆସିକି ପହଞ୍ଚିଲା ପର୍ଯ୍ୟନ୍ତ ବି ମାନେ ଶଙ୍ଖ ଶୁଭୁଥିଲା। ପ୍ରାୟତଃ ସକାଳ ସମୟରେ ହିଁ ଅଖିମୁଠି ବୁହାଯାଏ, କାହିଁକିନା ଦିନ ବଢ଼ିବ ଯେତେ ସେତେ ନା ଖରା ହେବ। ଖରା ସମୟରେ ଅଖିମୁଠି ବିହନ ବୁଣନ୍ତିନି, ତ ସେଇଥିପାଇଁ କି ସମସ୍ତେ ସକାଳ ବେଳା ହିଁ ଅଖିମୁଠି ବାହୁଥିଲେ। ତ ବାବା ଆସିକି ଏଠି ପୂଜାରେ ପୁରା ବ୍ୟସ୍ତ ଥିଲେ। ବାବା ହେଉଛନ୍ତି ଚାଷୀ ଘରର ପୁଅ, ସେ କନା ଚାଷ କରନ୍ତି ସବୁବେଳେ। ଯେ ବର୍ଷ ଚାଷ ନ କରନ୍ତି ସେ ବର୍ଷ ତାଙ୍କ ମନଟା ଭାରି ଦୁଃଖ ହୁଏ। ଏ ତ 2 ବର୍ଷ ହେଲା ଆମର ଚାଷ ହେଇପାରୁନାହିଁ, କାହିଁକିନା ପାଣିରେ ଏଇପଟ ଜାଗାଟା କନା ଆମର ପାଣିରେ ବହୁତ ଅସୁବିଧା ହୁଏ। ଯେତେବେଳେ କନା ପାଣି ମାନେ ବହୁତ ପାଣି ହେଇଯାଏ, ସେତେବେଳେ ଏପଟର ପାଣି ହୁଏ, ନହେଲେ ଯେତେବେଳେ ଖାଲି ହାଲକା ବର୍ଷା ହୁଏ, ଯେରକମ ଗଲା ବର୍ଷ ବର୍ଷା ହେଇଥିଲା, ମାନେ ସାଧାରଣ ବର୍ଷାଠୁ କମ୍ ବର୍ଷା ହେଲା, ଏପଟର କନା ଆମର ପାଣି ହେଇନଥିଲା। ସେଇଥିପାଇଁ କି ଏପଟ ଜମିର ଗଲା ବର୍ଷ ଆମର ଚାଷ ହେଇନଥିଲା। ସେଥିପାଇଁ ବାବାଙ୍କର ମନ ବହୁତ ଦୁଃଖ ହେଇଥିଲା। ତ ଏ ବର୍ଷ ଯେହେତୁ ବର୍ଷା ହେଉଛି, ସେଇଥିପାଇଁ ସେ କନା ଆଗରୁ ଆସିକି ବିଲ ହଳ କରିଦେଇ ସାରିଲେଣି। ହଳ କରିଦେଇ ସାରିକି ତାପରେ କନା ପାଗ ହେନେ ବିଲକୁ ବୁଣାଯିବ କି ରୁଆଯିବ, ସେ ତ ପଛ କଥା, କିନ୍ତୁ ଚାଷ କାମରେ ବାବା କନା ଆଗେଇ ଗଲେଣି। ତାପରେ ଅଖିମୁଠି ବାଇ ସାରିଲା ପରେ ବାବା ଶଙ୍ଖ ମାରୁଥିଲେ। ଆଉ ବାବା କନା ବହୁତ ସୁନ୍ଦର ଶଙ୍ଖ ମାରନ୍ତି। ଶଙ୍ଖ ମାରିଦେଇ ସାରିଲା ପରେ ଆମେ କନା ଘରକୁ ଫେରୁଥିଲେ। ତ ଦେଖିପାରୁଥିବେ କେରକମ ସମସ୍ତେ ଆସୁଛନ୍ତି ବିଲକୁ ଅଖିମୁଠି ବାଇବା ପାଇଁକି। ତ କଥା ହେଇ ହେଇକା ଆମେ ବି ସମସ୍ତଙ୍କ ସାଙ୍ଗରେ ଆସୁଥିଲେ। ଆଉ ଦେଖିପାରୁଥିବେ ଏଇଟା ଆମର ବିଲ, ଏଇଠି ହିଁ ଆମର ସବୁ ବିଲ ଅଛି। ଆଉ ଅଲଗା ଆଡ଼େ ତ ଅଛି, କିନ୍ତୁ ଏଇଟା ଆମ ଘର ପାଖର ବିଲ। ତ ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, ତାଙ୍କର ସୁନେଲି କିରଣ କେରକମ ସବୁଆଡ଼େ ବିଚ୍ଛୁରିତ ହେଇକି ପଡ଼ିଛି। ଠିକ୍ ସେଇ ସମୟରେ କନା ସୂର୍ଯ୍ୟ ଉଦୟ ହେଇଥିଲେ, ସୂର୍ଯ୍ୟ ଦେବତା ଦର୍ଶନ ଦେଇଥିଲେ ସମସ୍ତଙ୍କୁ। ଆଉ ସେଠି ଅଖିମୁଠି ବାଇ ଦେଇ ସାରିକି ଆସି ଘର ପାଖରେ ପହଞ୍ଚେଇଥିଲେ। ପହଞ୍ଚେଇକିନା ଟିକେ ଚା କରିଦେଇଥିଲି। ଚା କରିକି ସମସ୍ତେ ପିଇଥିଲେ। ବାବା, ମୁଁ ଆଉ କନ୍ୟା ମୋ ନଣନ୍ଦ, ସାନ ନଣନ୍ଦ, ତିନି ଜଣ ବସିକି ଆମେ ଚା ପିଇଥିଲେ। ଚା ପିଇ ଦେଇକି ବାବା ବାହାରି ଯାଇଥିଲେ ଠାକୁରଙ୍କ ପାଖକୁ। ଆଉ ଆମେ ଯେଉଁ ନଣନ୍ଦ ଭାଉଜ ଦୁଇ ଜଣ ଜଣ ଟିକେ ମସ୍ତାନିଆ ହେଇକି ଯାଇଥିଲେ। ମସ୍ତାନିଆ ହେଇକି ଯାଇଥିଲେ ମାନେ ଚା ପିଇ ଦେଇକି ତ ରେଡ଼ି ହେଇଯାଇଥିନି, ଆଉ କାହିଁକିନା ଲୁଗାଟା ବଦଳି ଦେଇଥିନି, କାହିଁକିନା ଏଇ ଲୁଗାଟା ପିନ୍ଧିକି ମୁଁ ବିଲକୁ ଯାଇଥିଲି, ତ ସେଇଥିପାଇଁ କି କାଳେ କ'ଣ ଛନ୍ତା ହେଇଥିବ, କ'ଣ କରିଥିବ, କ'ଣ କେଇଠି ଅଇଁଠା ମାଣ୍ଡିଥିମି କି କ'ଣ କରିଥିମି, ସେଇଥିପାଇଁ କି ଯେହେତୁ ଠାକୁରଙ୍କ ପାଖକୁ ଯାଉଛି ଆଉ ଏ ଲୁଗାଟା ପିନ୍ଧିକି ଯିବା ପାଇଁ ମୋତେ ଭଲ ଲାଗିଲାନି। ମୁଁ କହିନା ଚା ପିଇଦେନି। ଚା ପିଇ ଦେଇକି ପୁଣି ଥରେ ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଆଉ ଗୋଟେ ଲୁଗା ପିନ୍ଧିକି ମୁଁ ଯାଇଥିଲି କନା ଠାକୁରଙ୍କ ପାଖକୁ। ବାବା ତ ସେତେବେଳକୁ ଆଗରେ ପଳେଇ ଯାଇଥିଲେ, କହିଲେ କନା ତମମାନେ ପଛରେ ଶୀଘ୍ର ଆସ, କିନ୍ତୁ ଆମେ ନଣନ୍ଦ ଭାଉଜ ଦୁଇ ଜଣ ଆମ ହିସାବରେ ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ସେଠି କନା ପୂଜା ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ତ ବାବା ଟିକେ ବିରକ୍ତ ହେଉଥିଲେ ଅବଶ୍ୟ, କିନ୍ତୁ ମାନେ କ'ଣ କହିମି, ଯାଇକି ଆମେ ପହଞ୍ଚିଥିଲେ। ପହଞ୍ଚିକି ଆମ କାମରେ ଲାଗିଥିଲେ। ତ ମସ୍ତାନିଆ କରିଥିଲେ, ମାନେ ଆମେ ତ ଘରୁ ଠିକ୍ ଟାଇମ୍ରେ ବାହାରି ଯାଇଥିଲେ। ବାହାରି ହେଇକି କନା ନଣନ୍ଦ ମନରେ ପକାଇଦେଲେ ଯେ କନା ଟିକେ ଅଳତା ପିନ୍ଧିବା ବୋଲିକି। ସେତେବେଳେ ତ ଅଲରେଡ଼ି ଘରୁ ବାହାରି ଯାଇଥିଲି, ଆଉ ଯା ଘର ପାଖରେ ଯାଇକି ପହଞ୍ଚିଲେ। ସେଇଠି କନା ନଣନ୍ଦ ଭାଉଜ ଦୁଇ ଜଣ ଆମେ ରଙ୍ଗ ପିନ୍ଧିଥିଲେ, ମାନେ ଅଳତା ପିନ୍ଧିଥିଲେ ପାଦର। ଆଗରେ ମୁଁ ପିନ୍ଧେଇ ଦେଇଥିଲି ମୋ ନଣନ୍ଦକୁ, ତାପରେ ଯା ଆସିଥିଲେ, ତାପରେ ମୁଁ ପିନ୍ଧିଥିଲି। ଆମେ ସବୁ ପିନ୍ଧିକି ଯାଇକି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଥିଲେ। ମୁଁ କହୁଥିଲି ନା, ଯେକୌଣସି ଭଲ ମନ୍ଦ ଓଷା ବାର ଆମେ ଠାକୁରଙ୍କ ପାଖରେ ହିଁ ପାଳନ କରୁ, ଘର ପାଖରେ କିଛି ନୁହେଁ। ଘର ପାଖରେ ପାଳୁ, କିନ୍ତୁ ଠାକୁରଙ୍କ ପାଖରେ ବେଶୀ ସମୟ ଆମେ ପାଳନ କରୁ। ତ ଆମର ଅଛି କନା ଯେରକମ କି ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ପହିଲି ରଜ, ଆଉ କନା ରାକ୍ଷୀ ପୂର୍ଣ୍ଣିମା, ଏଇସବୁ ପର୍ବ ଆମେ କନା ଆହୁରି ତ ଅଛି। ତ ଏଇସବୁ ମାନେ ଭଲ ଭଲ ପର୍ବ ଆମେ ଠାକୁରଙ୍କ ପାଖରେ ହିଁ ପାଳନ କରୁ। ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ଠାକୁରଙ୍କର ଆଳତି ଆରମ୍ଭ ହେଲା ସେତେବେଳକୁ। ଠିକ୍ ସେଇ ସମୟରେ କନା ଆଳତି ଆରମ୍ଭ ହେଲା।
ଯାଇକି ଆମେ ପହଞ୍ଚିଥିଲେ, ଆଳତି ଦେଖିଥିଲେ। ଆଉ ସେଇ ସମୟରେ ମୁଁ କିଛି ଭିଡ଼ିଓ କରିଥିଲିନି, କାହିଁକିନା ଠାକୁରଙ୍କର ମୁଁ ସକାଳ ଆଳତି ସମୟରେ ଭିଡ଼ିଓ କିଛି କରିଥିଲିନି। ଭିଡ଼ିଓ କରିସାରିଲା ମାନେ ଆଳତି ସରିଲା ପରେ ତାପରେ ଆମେ ଯାଇଥିଲେ କ'ଣ ନା ଭୋଗ ବନେଇବା ପାଇଁକି। ଏଠି ଜଣେ ମା, ସେ କ'ଣ ନା ପଞ୍ଚାମୃତ ଭୋଗ ବନଉଥିଲେ, ଆଉ ମୁଁ ଏଠି କ'ଣ ନା ଗ୍ୟାସ୍ ପାଖରେ ଯେତିକି କି ରୋଷେଇ ହେବା ଜିନିଷ ସେଇ ସବୁ ଭୋଗ ମୁଁ ବନଉଥିଲି। ତ ପ୍ରଥମେ କ'ଣ ନା ସେଠି ଖାଇବା ମାନେ ଠାକୁରଙ୍କ ପାଇଁକି ଯେଉଁ ଭୋଗ ମାନେ ପ୍ରସାଦ ବନା ହେଉଥିଲା। ତ ମୋ ଯଦି କହିବାରେ କିଛି ଏତି ଭୁଲ ତ୍ରୁଟି ରହିଯାଉଥାଏ, ତ ବଡ଼ ପଡ଼ ଟିକେ କ୍ଷମା କରିଦେବେ। କହିବା ଭିତରେ କ'ଣ ନା କେହି ଟିକେ ରକମ ଟିକେ ଝୁଣ୍ଟି ହେଉଛି, ତ ଟିକେ ଆଡ଼ଜଷ୍ଟ ବି କରିଦେବେ। ଆଉ ଟିକେ କେହି ଯଦି ଭୁଲ ଥାଏ ତ ନିଶ୍ଚୟ କ୍ଷମା କରିଦେବେ। ଆଉ ଏଠି କ'ଣ ନା ମୁଁ ତରକାରୀ ବସାଇ ଦେଇଥିଲି, ଆଉ ଏପଟେ କ'ଣ ନା ସୁଜି ବି ବନଉଥିଲି। ତ ଏପଟେ ମୋ ନଣନ୍ଦ ବି ତ ସାଙ୍ଗରେ ଯାଇଥିଲା, ଆଉ ମୋ ଭାଣିଜୀ ବି ଆସିକି ପହଞ୍ଚିଥିଲା ସେଇଠି, ଆସିକି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଥିଲା। ସମସ୍ତେ ମିଶି ଯାଇଥିଲେ, ଯେଉଁଥିପାଇଁ କି ଆମର 9ଟା ସୁଦ୍ଧା ସବୁ ଯେଉଁ ପ୍ରସାଦ ଠାକୁରଙ୍କ ପାଇଁକି ଯାହା ବନେଇବାର ଥିଲା ସବୁ ଆମେ ବନେଇକି ରେଡ଼ି କରିଦେଇଥିଲେ। କାହିଁକିନା 3 ଜଣ ଆମେ ସମସ୍ତେ ମିଶି ଯାଇଥିଲେ ନା, ତ ମୁଁ ସେପଟରେ ଗ୍ୟାସ୍ ପାଖରେ ସମ୍ଭାଳିଦେନି, ଆଉ ଯୋଗାଡ଼ କରିବା ପାଇଁକି ଏଠି ଜଣେ ମା ଆଉ କ'ଣ ନା ମୋ ନଣନ୍ଦ 2 ଜଣ ମିଶି ଯାଇଥିଲେ। ତ ଆମର ପ୍ରସାଦ ବନା ଶୀଘ୍ର ଶୀଘ୍ର ମାନେ ଶୀଘ୍ର ଟାଇମ୍ ବେଳକୁ ତ ଶୀଘ୍ର ସରିଯାଇଥିଲା। ସେଠି କ'ଣ ବ୍ୟସ୍ତ ହେଉଥିଲେ, ଏତେ ସାରା ବନାଯିବ ପ୍ରସାଦ, ଆଉ ସମୟ ହେବ କି ନ ହେବ। ତ ମୁଁ ସେମାନଙ୍କୁ ଭରସା ଦେଇଥିଲି ଯେ ଠିକ୍ ଟାଇମ୍ ବେଳକୁ ଆମର ପ୍ରସାଦ ବନା ସରିଯିବ ବୋଲିକି। ସେଇଥିପାଇଁ କି ପୁରା କାମରେ କରିନା ପୁରା ଅଣ୍ଟା ଭିଡ଼ି ଦେଇଥିଲେ, ଯେଉଁ କୁହନ୍ତି ଯେଉଁ ଗୋଟେ ପଟରେ ବସାଇ ଦେଇଥିଲି ତରକାରୀ, ଆଉ ଏପଟରେ କରିନା ପୁରୀ ଛାଣୁଥିଲି ଠାକୁରଙ୍କ ପାଇଁକି। ସୁଜି ତ ଅଲରେଡ଼ି ଆମର ହେଇଯାଇଥିଲା, ତ ଏଇଟା ଟିକେ ସମୟ ଲାଗେ ନା, ସେଇଥିପାଇଁ କି ତ ଠାକୁରଙ୍କ ପାଇଁକି ଯାହା ପ୍ରସାଦ ନାଗିବା କଥା ତାକୁ ଆଗରେ ବନେଇ ଦେଇଥିଲେ। ବନେଇ ଦେଇ ସାରିକି ତାପରେ ଯେତିକି ସବୁ ଭାଇମାନେ ଆସିଥିଲେ ସେମାନଙ୍କ ପାଇଁକି ବନା ଚାଲିଥିଲା। ଏଠି କରିନା ମୋ ନଣନ୍ଦ ଆଉ ମୋ ଯା ନା ଜଣେ ମା ସମସ୍ତେ କରିନା ଏଠି କାମରେ ସମସ୍ତେ ନାଗି ହେଇଥିଲେ। ସମସ୍ତେ ନାଗିକି ଠିକ୍ ଟାଇମ୍ର ଠାକୁରଙ୍କ ପ୍ରସାଦ ଆମର ବନା ସରିଯାଇଥିଲା। ସେପଟେ ଠାକୁରଙ୍କର ପୂଜା ଚାଲିଥିଲା, ଏପଟେ କରିନା ଆମର ପ୍ରସାଦ ବନା ବି ଚାଲିଥିଲା। ଆଉ ଯେଇ ଟାଇମ୍ କଥା କୁହା ହେଇଥିଲା, ଦିଆ ହେଇଥିଲା ଆମକୁ ଏତିକି ସମୟ ଭିତରେ ସରେଇବା ପାଇଁକି, ତ ସେତିକି ସମୟ ଭିତରେ ଆମର ପ୍ରସାଦ ବନା ସରିଯାଇଥିଲା। ସରିଲା ପରେ ସେ ମା ଆଉ ମୁଁ 2 ଜଣ ମିଶିକି ତ ପ୍ରସାଦ ନେଉଥିଲେ କନା ଠାକୁରଙ୍କ ପାଖକୁ। ବାବା ଆଗରେ ପାଣି ଛିଞ୍ଚି ଛିଞ୍ଚି ଯାଉଥିଲେ, ତାପରେ ଆମେ କନା ପ୍ରସାଦ ନେଇକି ଯାଉଥିଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ପ୍ରସାଦ ନାଗିବ, ଆଉ ସେଇ ପ୍ରସାଦ ଆସିକି ଆଉ ଯାହା ସବୁ ଅଛି ଯେଉଁ ରହିଲା ତାଙ୍କ ଦେହରେ ଆସିକି ମିଶିଲା ପରେ ସେଟା କନା ସବୁ ହେଇଯିବ ପ୍ରସାଦ। ସେଇଥିପାଇଁ କି ଆଗରେ ଠାକୁରଙ୍କ ପାଖରେ ନାଗିଥିଲା, ନେଇକି ଯାଇଥିଲେ ଠାକୁରଙ୍କ ପାଖକୁ ପ୍ରସାଦ ଦେଇ ଆସିଥିଲେ। ଦେଇ ଆସିଲା ପରେ ତାପରେ କନା ଏପଟେ ଭାଇ ମା ମାନେ ଯେଉଁମାନେ ସବୁ ଥିଲେ ସେମାନଙ୍କ ପାଇଁକି ବଢ଼ାକୁଢ଼ା କରିକି ସବୁ ରେଡ଼ି କରିଦେଇଥିଲେ ସମସ୍ତେ। ଏଇ ପ୍ରସାଦ କରିନା ଯେ ସମସ୍ତେ ଏକା ସାଙ୍ଗରେ ବସିକି ଖାଇନେ ଭଲ ଲାଗେ। ସେଇଥିପାଇଁ କି ଯେତେବେଳେ ବି ଠାକୁରଙ୍କ ପାଖରେ ପୂଜା ହୁଏ, ସମସ୍ତେ କନା ଆମେ ଏକା ସାଙ୍ଗରେ ବସିକି ହିଁ ପ୍ରସାଦ ଖାଇଥାଉ। ସମସ୍ତଙ୍କ ପାଇଁକି ପତ୍ର ଏକା ସାଙ୍ଗରେ ପଡ଼ିଯାଏ, ସେ ଯେତେ ଜଣ ଲୋକ ହୁଅନ୍ତୁ। ଯେତେବେଳେ ବେଶୀ ଲୋକ ତ ହେଇଥାନ୍ତେ ସେତେବେଳେ ତ ହେଇପାରେନି, କିନ୍ତୁ ଏଇମିତି ସମୟରେ କନା ସମସ୍ତଙ୍କ ପାଇଁକି ଏକା ସାଙ୍ଗରେ ପତ୍ର ବଢ଼ା ହେଇଯାଏ। ବଢ଼ା ହେଇସାରିଲା ପରେ ସମସ୍ତେ ବସିକି ଏକା ସାଙ୍ଗରେ ବସିକି ଖାଆନ୍ତି। ଭାରି ଖୁସି ଲାଗେ ଏଇ ଯେଉଁ ସମୟଟା, ଯେରକମ ପୁରା ହୋ ହଲ୍ଲା କୋଳାହଳ ଭିତରେ ଏତେ ମାନେ ଠାକୁରଙ୍କ ପାଖରେ ଯାଇକି ପ୍ରସାଦ ଖାଇବାର ସମୟଟା ବହୁତ ସୁନ୍ଦର ଲାଗେ। ଏଇ ସମୟଟା ଆଉ ଲାଗେ ଯେରକମ ଦିନ ସାରା ଏଇରକମ ଚାଲନ୍ତା କି ଠାକୁରଙ୍କ ପାଖରେ ପ୍ରସାଦ ହୁଅନ୍ତା, ଭଜନ ଜଣାଣ ଯାହା ସବୁ ହୁଅନ୍ତା, କିନ୍ତୁ ସେରକ ତ ସମ୍ଭବ ହେଇପାରିବନି। ତ ସମସ୍ତେ ଆମେ ଠାକୁରଙ୍କ ପାଖରେ ପ୍ରସାଦ ଖାଇଥିଲେ। ପ୍ରସାଦ ଖାଇସାରିଲା ପରେ ଘରକୁ ଫେରିଥିଲେ। ଆଉ ଘରକୁ ଫେରିଲା ପରେ ମାନେ ଆଜି ଦିନଟି ମୁଁ କହୁଥିଲି ନା ବହୁତ ବଡ଼ ଖୁସିର ଦିନ ଆମ ପାଇଁକି। ସକାଳେ ତ ଥିଲା ଠାକୁରଙ୍କ ପାଖରେ ଥିଲା ଉତ୍ସବ ଥିଲା, ଠାକୁରଙ୍କ ପାଖକୁ ଯାଇଥିଲେ। ତାପରେ କରିନା ଦିନ ସାରା ତ ଆଉ ଯାହା ଅଛି ନେକ୍ସଟ ଭିଡ଼ିଓ।